ମହାଲକ୍ଷ୍ମୀ ବେଶ ଆମେ ଆସିଛୁ। ଅବିକା ଟାଇମ୍ ହେଇଗଲା 11ଟା 22 ମିନିଟ୍। ତ ମା ବି ଭିତରେ ଅବି ଦର୍ଶନ କରୁଛନ୍ତି ଅବିକା।
ମାମା କଣ, ଆମେ ଯୋଉଠି ଗାଡ଼ି ରଖିଛେ ସୁବିଧା ଅଛି, ସେଠି ରହିଛୁ କହିଦିଅ।
So hello friends, welcome to YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଏଇ ଲାଇଫଷ୍ଟାଇଲ୍କୁ। ତ ଆଜି ହେଉଛି ଗୁରୁବାର, ଏଇଟା ସେକେଣ୍ଡ ପାର୍ଟ ବନା ହେଉଛି। ଅଲରେଡ଼ି ଦିନର ଭିଡ଼ିଓ ଅଲରେଡ଼ି ସରିଯାଇଛି, ଏଇଟା ନାଇଟ୍ ସୁଟ୍ ଚାଲିଛି। ଅଲରେଡ଼ି ଆସି ଆମେ ଗଡ଼ଚଣ୍ଡୀ ମାଆଙ୍କ ମନ୍ଦିର ସେଠି ଦର୍ଶନ କଲି। ତାପରେ ଆସିଲି ଚଣ୍ଡୀ ମନ୍ଦିର, ସେଠି ମାଆଙ୍କୁ ଦର୍ଶନ କରାହେଉଛି। ଆଜି ହେଉଛି ମହାକାଳୀ ବେଶ ଏଠି, ଆଉ ଗଡ଼ଚଣ୍ଡୀ ମନ୍ଦିରରେ ମା ମହାଲକ୍ଷ୍ମୀ ବେଶ। ତ ଦର୍ଶନ କଲା ପରେ ପହଡ଼ ଆମେ ଟିକେ ଲେଟ୍ ହେଇଗଲା, ପହଡ଼ ପଡ଼ିଗଲାଣି। ଚଣ୍ଡୀପାଠ ସରିଲେ ରାତି 2ଟା ବେଳକୁ ଖୋଲିବେ। ଯଦି ଭାଇ ପଛ ଛିଡ଼ା ହେଇଛନ୍ତି, ସେ କହିଲେ, ଡାଇରେକ୍ଟ କହିଲେ ଆମକୁ, ସେଇଆ ହିଁ କହିଲେ। ତ ଚାଲନ୍ତୁ ଆଗକୁ ବଢ଼ିବା, କ'ଣ କ'ଣ ହେଉଛି ଭିଡ଼ିଓ ଜରିଆରେ ନିଶ୍ଚିତ ଦେଖିପାରିବେ। ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ ସେକ୍ସନରେ କହିବେ ଜୟ ମା ଚଣ୍ଡୀ, ଜୟ ମା କଟକ ଚଣ୍ଡୀ। ଆପଣମାନେ ଦେଖିପାରୁଥିବେ କେତେ ସାରା ଭିଡ଼, ଦେଖନ୍ତୁ ଲୋକ ପୁରା ଭର୍ତ୍ତି ପୁରା। ଆଜି ଗୁରୁବାର ଯେହେତୁ ସବୁଠୁ ଲେଟ୍ ହେଲା। ଆର ଗୁରୁବାର ବି ଆମେ ଆସିଥିଲୁ, ଏ ଗୁରୁବାର ବି ଆସିଲୁ, ବହୁତ ସାରା ଲେଟ୍ ହେଲା। ଯେହେତୁ ଆଜି ଟିକେ ସବୁ ପ୍ରୋବ୍ଲେମ୍ ପାଇଁ ଟିକେ ଲେଟ୍ ହେଇଗଲା। ଆଉ ତଥାପି ଆମେ ଆସିଛୁ ଦର୍ଶନ ପାଇଁ, ମାଆଙ୍କ ଦର୍ଶନ ନେବା ନିଶ୍ଚିନ୍ତ, ମାଆଙ୍କୁ ଦର୍ଶନ କରିବା, ମାଆଙ୍କ ଆଶୀର୍ବାଦ ନେବା, ନିଶ୍ଚିନ୍ତ ଯିବା। ଚାଲନ୍ତୁ, ମା ଆସିଯିବେ। ମା ଯାଇଛନ୍ତି ଟିକେ ମଙ୍ଗଳା ମନ୍ଦିର ଦର୍ଶନ କରିବା ପାଇଁ। ମା ଆସିଲା ପରେ ଦର୍ଶନ କରିକି ଆମେ ବାହାରିଯିବୁ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି। ଏଇ ମା ଆସିଲେଣି, ଆପଣ ଦେଖିପାରୁଥିବେ, ମା ସବୁ ଚାଲିକି ଆସୁଛନ୍ତି। ଆଉ ଏମିତି କିଛି ଗାଡ଼ି ଭିଡ଼, ଲେଟ୍ ନାଇଟ୍ ବି ହେଇଗଲାଣି। ଆର ବର୍ଷ ଆରଥରକ ଏଇ ଟାଇମ୍ ବେଳକୁ ସବୁ ଜିନିଷ ସରିଥିଲା, କିନ୍ତୁ ଏଥରକ ଯେହେତୁ ଦଶହରା ଟାଇମ୍, ଆଜି ପୁଣି ସପ୍ତମୀ, ମହାସପ୍ତମୀ, ସେଥିପାଇଁକା ଟିକେ ଲେଟ୍ ହେଲା। ଆଉ ଚାଲନ୍ତୁ ଦର୍ଶନ କରିବା। ମା ଗଲେଣି, ଟିକେ ଖାଲି ମୁଣ୍ଡିଆ ମାରିଦେଇ ବାହାରକୁ ପଳେଇ ଆସିବା। ତ ଚାଲନ୍ତୁ ଦର୍ଶନ କରିବା। ଫ୍ରେଣ୍ଡସ୍, ଆସି ମୁଁ ପହଞ୍ଚିଗଲି ଚଣ୍ଡୀ ମନ୍ଦିରରେ। ଚାଲନ୍ତୁ, ମା ଆଜି ହେଉଛି ମା କାଳୀ ବେଶ, ନିଶ୍ଚିନ୍ତ ଆପଣ ମୁଁ ଦେଖୁଛି। ଭିତରେ ତ ସେ ଆଉ ମୋବାଇଲ ସୁଟ୍ କରିହେବନି, ଆଲାଉ କରାଯାଉନି। ତ ଚାଲନ୍ତୁ ବାହାରେ ସୁଟ୍ କରିବା। ଆଉ କେତେ ଲୋକ ଅଛନ୍ତି ଚାଲ ଦେଖୁଛନ୍ତି, କେତେ ସାରା ଲୋକ, ଗାଡ଼ି ପୁରା ଭର୍ତ୍ତି ପୁରା। ଏବେ ବି 11:40, 11ଟା 42 ମିନିଟ୍ ହେଲାଣି, ଗାଡ଼ି ପୁରା ଟୋଟାଲି ପୁରା ଭର୍ତ୍ତି, ଆପଣ ଦେଖିପାରୁଥିବେ। ଆଉ ତ ସବୁଦିନ ଏମିତି ଆସୁଛୁ, ଦର୍ଶନ କରୁଛୁ ଅଲରେଡ଼ି, ଆଜି ବି ଆସିଛି। ଆଉ ଲେଟ୍ ନାଇଟ୍ ହେଇଗଲା ଟିକେ। ଆଉ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ତାପରେ ଏବେ ମହାଲକ୍ଷ୍ମୀ ବେଶ ଆମେ ଆସିଛୁ। ଅବିକା ଟାଇମ୍ ହେଇଗଲା 11ଟା 22 ମିନିଟ୍। ତ ମା ବି ଭିତରେ ଅବି ଦର୍ଶନ କରୁଛନ୍ତି। ଅବିକା ମାଆଙ୍କର ଟିକେ ଚାଲିଛି, ଆଳତି ଚାଲିଛି। ଆଳତି ପରେ ପରେ ଦର୍ଶନ କରିକି ତାପରେ ବାହାରିଯିବୁ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ଜବରଦସ୍ତ ଅଛି। ଜୟ ମହାଲକ୍ଷ୍ମୀ ମା।
ଫ୍ରେଣ୍ଡସ୍, ଆମେ ଆସି CDA 7 ନମ୍ବରରେ ପହଞ୍ଚି ଯାଇଛି। ତ ଚାଲନ୍ତୁ 7 ନମ୍ବର ମେଢ଼ ଦେଖିବା। 7 ନମ୍ବର ମେଢ଼ କେମିତି ହେଇଛି, କ'ଣ ହେଇଛି, ନିଶ୍ଚୟ ଦେଖାଉଛି ଆପଣ ଦେଖନ୍ତୁ। ଆଉ ଚାଲନ୍ତୁ 7 ନମ୍ବର ମେଢ଼ ସୁଟ୍ କରିଦେବା। ବହୁତ ବଢ଼ିଆ 7 ନମ୍ବର ମେଢ଼ ପୁରା ବହୁତ ବଢ଼ିଆ କରିଛନ୍ତି। ଆଉ ଚାନ୍ଦି ମୁକୁଟ ଏଇଟା ଆଗକୁ ଧୀରେ ଧୀରେ ଟୋଟାଲ୍ ଫୁଲ୍ ଚାନ୍ଦି ହେଇଯିବ। ଆଗକୁ ଧୀରେ ଧୀରେ ଚାନ୍ଦି ହେଲାଣି, ଚାନ୍ଦି ମୁକୁଟ ହେଇକି ଧୀରେ ଧୀରେ କରିବେ। ଦେଖନ୍ତୁ, ବହୁତ ବଢ଼ିଆ ଅଛି CDA sector 7ର। ତାଙ୍କ ଦର୍ଶନ ସରିଲା ଆଣ୍ଡ ଏଇଠି ଭିଡ଼ିଓକୁ ଏଣ୍ଡ କରିବା, କାହିଁକିନା ବହୁତ ସାରା ଟାୟାର୍ଡ଼ ହେଇଗଲେଣି। ଏବେ ଟାଇମ୍ ହେଲା 12ଟା 36 ମିନିଟ୍। ମୋ ଭିଡ଼ିଓ ଯଦି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଜମା ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚିନ୍ତ ଦବାଇବେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all guys. ଆଉ ବହୁତ ସାରା ଭଲ ପାଇବା ଆଉ ସପୋର୍ଟ କରନ୍ତୁ। ଆହୁରି ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ଆଉ ଏମିତି ଦେଖିବେ, ଏନ୍ଜୟ କରିବେ, ଆଉ ସାରା ଭଲ ପାଇବା ଆପଣ ତରଫରୁ ହାର୍ଟରୁ ଦେବେ। ଆଉ କମେଣ୍ଟ ସେକ୍ସନ୍ ସବୁବେଳେ ଫୁଲ୍ ଫୁଲ୍ କରି ରଖିବେ। Thank you, thank you so much, love you all.